ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ସବୁବେଳେ ଆମେ ସୁନ୍ଦର କଥାବସ୍ତୁ ଆମେ ଆଲୋଚନା କରୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଅମୂଲ୍ୟ ବିଚାରକୁ, ସୁବିଚାରକୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଅମୃତବାଣୀ ବିଷୟରେ ଆମେ ସବୁବେଳେ ଅଧ୍ୟୟନ କରୁ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଏହି ସୁନ୍ଦର ଅମୃତବାଣୀ ଯଦି ଆପଣଙ୍କ ଜୀବନରେ କିଛି ଉନ୍ନତି ଦେଉଛି, କିଛି ସଫଳ ଦେଉଛି, କିଛି ଶିକ୍ଷା ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ସବୁଦିନ ଏହି ସୁନ୍ଦର ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କ ଅମୃତବାଣୀକୁ ଅଧ୍ୟୟନ କରିବା ପାଇଁ ଭିଡ଼ିଓକୁ ସବୁବେଳେ ଲାଇକ୍ କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ। ଜୀବନର କର୍ମ, ଆମ ମଣିଷ ଜୀବନର ମହତ୍ତ୍ୱ, ସକାରାତ୍ମକ ଚିନ୍ତାଧାରା, ଶାନ୍ତି, ସତ୍ୟ ଏବଂ ସଫଳତା ଉପରେ ଚିତ୍ର ସହିତ ଶ୍ରେଷ୍ଠ ଭଗବତ ଗୀତାର ଯେଉଁ କଥା, ଉଦ୍ଧତ ସ୍ଥିତି ଏବଂ ଚିନ୍ତାଧାରା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବିଚାରକୁ ଆଜି ଅଧ୍ୟୟନ କରିବା, ଯାହା ଜୀବନରେ ଉନ୍ନତି ପଥରେ, ଯାହା ଜୀବନକୁ ସୁନ୍ଦର ଭାବରେ ଗଢ଼ିବାରେ ସହାୟକ ହେବ। ଭଗବାନ କୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଏବଂ ସର୍ବୋପରି ପ୍ରଭୁ ଭାବରେ ପୂଜା କରାଯାଏ। ସେ କରୁଣା, କୋମଳତା, ପ୍ରେମର ଦେବତା ଏବଂ ଭାରତୀୟ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ତଥା ବହୁ ସମ୍ମାନିତ ଅଟନ୍ତି। ସେ ଆମକୁ ଜୀବନ, ପ୍ରେମ, ସୁଖ, ଧର୍ମ, ମୋକ୍ଷ, ମୁକ୍ତି, ଭକ୍ତି, ଯୋଗ, ଧ୍ୟାନ, ଧର୍ମ, ସତ୍ୟ ବିଷୟରେ ସବୁକିଛି ଶିଖାଇଛନ୍ତି। ଆସନ୍ତୁ ଜାଣିବା ସେଇ କିଛି ମୂଲ୍ୟବାନ ଶବ୍ଦ, ଯାହା ଶ୍ରୀକୃଷ୍ଣଙ୍କ ମୁଖରୁ ଅମୃତବାଣୀ ବାହାରିଥିଲା। ତୁମକୁ ଯାହା କରିବାକୁ ପଡ଼ିବ ତାହା କର, କିନ୍ତୁ ଲୋଭରୁ ନୁହେଁ, ଅହଙ୍କାରରୁ ନୁହେଁ କିମ୍ବା ଈର୍ଷାରୁ ନୁହେଁ, କିନ୍ତୁ ପ୍ରେମ, କରୁଣା, ନମ୍ରତା ଏବଂ ଭକ୍ତି ସହିତ କର। ଭଗବାନ ଶ୍ରୀକୃଷ୍ଣ ଏହି ମୂଲ୍ୟବାନ ପଦ ମାଧ୍ୟମରେ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ବିଷୟରେ ଉଲ୍ଲେଖ କରିଛନ୍ତି। ଯେତେବେଳେ କୌଣସି କାର୍ଯ୍ୟ କରିବାରେ ଲୋଭ, ଅସାଧୁତା ଏବଂ ଈର୍ଷା ଆସେ ନା, ସେତେବେଳେ ସେହି କାମ ଠିକ୍ ହେବ ନାହିଁ କିମ୍ବା ଏହାର ଫଳାଫଳ ମଧ୍ୟ ଠିକ୍ ଭାବେ ଫଳପ୍ରଦ ହେବ ନାହିଁ। ଏହା ବ୍ୟତୀତ ଯେଉଁ କାର୍ଯ୍ୟ ଆମେ ହୃଦୟ ସହିତ, ପ୍ରେମ ସହିତ କରିବୁ, ଏହା କେବଳ ଆମ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ ଆଉ ଆମ ପାଇଁ ହିତକର ହୁଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ଯେଉଁ ବାହାରିଥିଲା ଅମୃତବାଣୀ, ସେଥିରେ ସେ କହିଛନ୍ତି, ନର୍କର ହେଉଛି ତିନୋଟି ଦ୍ୱାର, ଗୋଟେ ଲୋଭ, ଗୋଟେ କ୍ରୋଧ ଆଉ ହେଉଛି ମୋହ। ଯେଉଁଟାକି ଲୋଭନୀୟ ପ୍ରକୃତିର, ତାଙ୍କ ମନରେ ଲୋଭ ଦେଖାଉଥିବା ଏବଂ ଅତ୍ୟଧିକ କ୍ରୋଧିତ ବ୍ୟକ୍ତିଙ୍କ ପାଇଁ ନର୍କର ଦ୍ୱାର ସବୁବେଳେ ଖୋଲା। ଏହାର ଅର୍ଥ ଏପରି ବ୍ୟକ୍ତି କେବଳ ନର୍କର ସ୍ଥାନ ହିଁ ପାଇଥାଏ। ଏହି ନର୍କର ଯେଉଁ ତିନୋଟି ଦ୍ୱାର, ମଣିଷର ଲୋଭ, କ୍ରୋଧ ଆଉ ଈର୍ଷା, ଯାହାକି ମଣିଷକୁ ନର୍କଗାମୀ କରେଇଥାଏ। ମୁଁ ବ୍ରହ୍ମାଣ୍ଡର ଆରମ୍ଭ, ମଧ୍ୟ ଭାଗ ଏବଂ ଶେଷ। ଭଗବାନ ଶ୍ରୀକୃଷ୍ଣ ଏହି ବ୍ରହ୍ମାଣ୍ଡର ରକ୍ଷକ ଅଟନ୍ତି। ସେହି ଜଗତର ଆରମ୍ଭ ଥିଲେ, ସେ ମଧ୍ୟସ୍ଥ ହେବେ ଏବଂ ଶେଷ ମଧ୍ୟ ସେହି ହେବେ। ଭଗବାନ ଶ୍ରୀକୃଷ୍ଣ ଆପଣ କହୁଛନ୍ତି, ଆପଣ ଯାହା ଚାହାନ୍ତି ସେଥିପାଇଁ ଯୁଦ୍ଧ କରନ୍ତି ନାହିଁ। ତେଣୁ ତୁମେ ଯାହା ହରାଇଛ ସେଥିପାଇଁ କାନ୍ଦ ନାହିଁ। ମଣିଷ ସବୁକିଛି ଚାହେଁ, କିନ୍ତୁ ସେ ସବୁ କିଛି ପାଇପାରିବ ନାହିଁ। ତୁମେ ଯାହା ପାଇନାହଁ ସେଥିପାଇଁ ଅନୁତାପ ମଧ୍ୟ କର ନାହିଁ ଏବଂ ତୁମେ ଯାହା ହରାଇଲ, ତୁମଠାରୁ କ'ଣ ଅଲଗା ହେଲା, ସେଥିପାଇଁ ମଧ୍ୟ ନିରାଶ ହୁଅ ନାହିଁ କେବେ। କାହିଁକି ନା ମୁଁ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ଅବସ୍ଥିତ ହେଉଛି ଏକ ଆତ୍ମା ଏବଂ ମଧ୍ୟ ସମସ୍ତ ପ୍ରାଣୀମାନଙ୍କର ଆରମ୍ଭ, ମଧ୍ୟ ଏବଂ ଶେଷ ମଧ୍ୟ ଅଟେ। ପ୍ରତ୍ୟେକ ବ୍ୟକ୍ତି ଶ୍ରୀକୃଷ୍ଣଙ୍କ ସହ ସମ୍ପୃକ୍ତ ଏବଂ ଶ୍ରୀକୃଷ୍ଣ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସଂଯୁକ୍ତ ଅଟନ୍ତି। ସେ ଆମର ଆରମ୍ଭ, ମଧ୍ୟଭାଗ ଏବଂ ଶେଷ ମଧ୍ୟ ପ୍ରଭୁ ଭଗବାନ। ଥଣ୍ଡା କିମ୍ବା ଗରମ, ଆନନ୍ଦ କିମ୍ବା ଯନ୍ତ୍ରଣା ଅନୁଭବ କରନ୍ତୁ। ଏହି ଅନୁଭୂତି ଗୁଡ଼ିକ କ୍ଷଣସ୍ଥାୟୀ, ସେମାନେ ଆସନ୍ତି ଆଉ ଚାଲିଯାଆନ୍ତି। ସେମାନଙ୍କୁ ଧୈର୍ଯ୍ୟର ସହିତ ବହନ କର। ସମୟ ସମାନ ରହେ ନାହିଁ କାହା ଜୀବନରେ। ଯଦି ଆଜି ଦୁଃଖ ଅଛି, ଆସନ୍ତାକାଲି ସୁଖ ଆସିବ ଏବଂ ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ। ତୁମେ ତୁମର ଜୀବନକୁ ପୂର୍ଣ୍ଣ ଧୈର୍ଯ୍ୟର ସହିତ ଶ୍ରୀକୃଷ୍ଣଙ୍କ ଉପରେ ଭରସା, ବିଶ୍ୱାସ ରଖ। ସବୁ ସମସ୍ୟା ତୁମକୁ ନିଶ୍ଚିତ ଭାବରେ ଦିନେ ସମାଧାନ ହେଇଯିବ ପ୍ରଭୁଙ୍କ ଆଶୀର୍ବାଦରେ। ସତ୍ୟ କେବେ ବି ନଷ୍ଟ ହୋଇପାରିବ ନାହିଁ। ଭଲ କାମ କରିବାକୁ କେବେ ବି ଭୟ କର ନାହିଁ। ଲୋକମାନେ ପ୍ରାୟତଃ ସବୁବେଳେ ସତ କହିବାକୁ ଆଭଏଡ଼ କରନ୍ତି କିମ୍ବା ଭୟ କରନ୍ତି, କିନ୍ତୁ ସତ୍ୟ କେବେ ଲୁଚି ରହିପାରେ ନାହିଁ କିମ୍ବା ଏହା କେବେ ବି ଲିଭାଇ ପାରିବ ନାହିଁ। ଆପଣ ଯେତେ ଲୁଚାନ୍ତୁ ନା କାହିଁକି, ସତ୍ୟ ନିଶ୍ଚିତ ଭାବରେ ବାହାରକୁ ଆସିବ। ସେଥିପାଇଁ ସତ୍ୟ ଉପରେ ଆଧାରିତ କ'ଣ କରିବାକୁ କିମ୍ବା କହିବାକୁ ଏବଂ ବିଶ୍ୱାସ କରିବାକୁ କେହି ଭୟଭୀତ ହେବା ଉଚିତ ନୁହେଁ। ଏହି ଶରୀର ପ୍ରତି ଆକର୍ଷିତ ହୁଅ ନାହିଁ। ଏହା ଧୂଳି ଓ ମାଟିର ମିଶ୍ରିତ ହେଇଯିବ।
ଆତ୍ମା ଅମର, ଯାହା ଭଗବାନଙ୍କ ଠାରେ ମିଶ୍ରିତ ହେବ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବା ପାଇଁ ନିୟୋଜିତ ଥାନ୍ତି ସବୁବେଳେ, କିନ୍ତୁ ଶରୀରରେ ସେଇ ସୌନ୍ଦର୍ଯ୍ୟ ଅପେକ୍ଷା ଯଦି ଆତ୍ମାର ସୌନ୍ଦର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ପାରୁଛନ୍ତି ଯଦି ସେଇ ହୃଦୟକୁ ସୁନ୍ଦର କରନ୍ତୁ, ସେ ଆତ୍ମାକୁ ସୁନ୍ଦର କରନ୍ତୁ। ଶରୀର ମର୍ତ୍ତ୍ୟ, ଏହା କେବଳ ମାଟି, ତେଣୁ ଏହା ମାଟିରେ ମିଶ୍ରିତ ହୁଏ, କିନ୍ତୁ ଆତ୍ମା ଅମର। ତେଣୁ ଆତ୍ମାର ସେ ସୌନ୍ଦର୍ଯ୍ୟ ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ଯାହା ଘଟିଲା ତାହା ଭଲ ଥିଲା, ଯାହା ଘଟେ ତାହା ମଧ୍ୟ ଭଲ ପାଇଁ। ବେଳେବେଳେ ପ୍ରତିକୂଳ ପରିସ୍ଥିତି ଆମ ସାମ୍ପ୍ରତିକ ସ୍ଥିତିକୁ ଭଲ କରିବାକୁ ଆସେ। ମନ ଚତୁର ଅଟେ ଏବଂ ଏହାକୁ ରୋକିବା କଷ୍ଟକର, କିନ୍ତୁ ଏହା ଅଭ୍ୟାସ ଦ୍ୱାରା ପ୍ରସ୍ତୁତ। ମନ ଚତୁର, ଏହା ଏଠାକୁ ଚାଲିଥାଏ ଏବଂ ଯେକୌଣସି କାର୍ଯ୍ୟରେ ଏକାଗ୍ରତାର ଶତ୍ରୁ, କିନ୍ତୁ ଯଦି ଏହା ଜଣେ ବ୍ୟକ୍ତିଙ୍କ ନିୟନ୍ତ୍ରଣରେ ଥାଏ, ତେବେ ଏହାଠାରୁ ଭଲ ବନ୍ଧୁ ନାହିଁ। ମନକୁ ଏକାଗ୍ର କରିବା ଆବଶ୍ୟକ, କେବଳ ଟିକିଏ ପ୍ରୟାସ ଏବଂ ଅଭ୍ୟାସ କରିବା ଆବଶ୍ୟକ। କେହି ମୋତେ ଘୃଣା କରନ୍ତି ନାହିଁ, କେହି ପ୍ରିୟ ନୁହନ୍ତି, କେହି ଗରିବ ନୁହନ୍ତି, କେହି ଧନୀ ନୁହନ୍ତି ଏ ସଂସାରରେ। କେବଳ ଯେଉଁମାନେ ମୋତେ ଭକ୍ତି ସହିତ ମନେ ରଖନ୍ତି, ମୁଁ ସେମାନଙ୍କର ଏବଂ ସେମାନେ ମୋର। ସବୁବେଳେ ଏକଥା ଭଗବାନ କୃଷ୍ଣ କୁହନ୍ତି। ଶ୍ରୀକୃଷ୍ଣ ଯେଉଁମାନେ ଶ୍ରୀକୃଷ୍ଣଙ୍କର ଅଟନ୍ତି, ଭଗବାନ କେବଳ ପ୍ରେମ ଓ ଭକ୍ତି ପାଇଁ ଭୋକରେ ଅଛନ୍ତି। ଯିଏ ତାଙ୍କୁ ଭକ୍ତିରେ ସବୁବେଳେ ଡାକେ ଆଉ ତାଙ୍କ ହୃଦୟରେ ଯିଏ ମନ ଭିତରେ ଭକ୍ତି ରଖିଥାଏ, ସେ ତାଙ୍କୁ ପ୍ରେମ ସହିତ ମନେ ରଖନ୍ତି ଆଉ ସେ ତାଙ୍କୁ ସର୍ବଦା ଆଶୀର୍ବାଦ କରନ୍ତି। ତୁମେ ଯାହା କରୁଛ ନା କାହିଁକି, ସବୁବେଳେ ତୁମେ ଏବଂ ଆପଣଙ୍କ ଚାରିପାଖରେ ସବୁବେଳେ ହିଁ ଭଗବାନ ଅଛନ୍ତି। ଯେତେବେଳେ ତୁମେ ଏକ ଖରାପ କାର୍ଯ୍ୟ କର କିମ୍ବା ଭଲ କାମ କର, ତୁମେ ଅନୁଭବ କରୁଛ କି କେହି ଦେଖୁନାହାନ୍ତି? ତେବେ ଏଠାରେ ଶ୍ରୀକୃଷ୍ଣ କୁହନ୍ତି ଯେ ତୁମେ ଯାହା କରୁଛ, ମୋ ଆଖି ସବୁବେଳେ ତୁମ ଉପରେ ଥାଏ। ସେଥିପାଇଁ ଭାବ ନାହିଁ ଯେ ତୁମେ ଏକୁଟିଆ। ଶ୍ରୀକୃଷ୍ଣ ସର୍ବଦା ସବୁବେଳେ ଏଇ କଥା କୁହନ୍ତି, ଯାହା ବି ହେଲା ଭଲ ପାଇଁ ହେଲା, ଯାହା ଘଟୁଛି ତାହା ଭଲ ପାଇଁ ଘଟୁଛି, ଯାହା ଘଟିବ ତାହା ମଧ୍ୟ ଭଲ ହେବ। ଯାହା ବି ହେଲା ସବୁବେଳେ ମଣିଷ ଭଲ ପାଇଁ ହିଁ ହୋଇଥାଏ। ତେଣୁ ସକାରାତ୍ମକ ହୁଅ ଆଉ ତୁମର କର୍ତ୍ତବ୍ୟ କର। ତୁମେ ଯାହା ବିଶ୍ୱାସ କରୁଛ ତୁମେ ହୋଇପାରିବ, ଯାହା ତୁମେ ବିଶ୍ୱାସ କରିପାରିବ ତୁମେ ମଧ୍ୟ ହୋଇପାରିବ। ଆମର ସଫଳତା ଓ ବିଫଳତା ନିର୍ଭର କରେ ଯେ ଆମେ ନିଜ ଉପରେ କେତେ ବିଶ୍ୱାସ କରୁଛୁ। ଯଦି କେହି ହେବାକୁ ଚାହାନ୍ତି, ଜଣେ ହୋଇପାରନ୍ତି। ଯଦି ଜଣେ ପୂର୍ଣ୍ଣ ବିଶ୍ୱାସ ସହିତ ନିଜକୁ ଲକ୍ଷ୍ୟକୁ ଦୃଢ଼ ଭାବରେ ଧରିଥାଏ, ସେ ଦିନେ ନା ଦିନେ ସଫଳତା ପାଇଥାଏ। ଯେଉଁ ବ୍ୟକ୍ତି ଚାରିପାଖରେ ନକାରାତ୍ମକ ଲୋକ ବାସ କରୁଛନ୍ତି, ସେ ବ୍ୟକ୍ତି ବିପଥଗାମୀ ହୋଇଥାଏ, ହେବାକୁ ବାଧ୍ୟ ମଧ୍ୟ ହୋଇଯାଏ। କୁହାଯାଏ ଯେ ମନରେ ହାରିଥିବା ବ୍ୟକ୍ତି ପରାଜିତ ହୁଅନ୍ତି ଏବଂ ମନର ବିଜେତା ଜିତନ୍ତି। ଯେପରି ସକାରାତ୍ମକ ଚିନ୍ତାଧାରା ସଫଳତାକୁ ନେଇଥାଏ, ସେହିଭଳି ନକାରାତ୍ମକ ଚିନ୍ତାଧାରା ମଧ୍ୟ ବିଫଳତା ପଥ ଆଡ଼କୁ ଟାଣି ନିଏ। କାରଣ ଆମେ ଯାହା ଭାବୁଥାଉ ଏବଂ ଆମର ଚିନ୍ତାଧାରା ମାଧ୍ୟମରେ ଆମେ ନକାରାତ୍ମକ ଏବଂ ସକାରାତ୍ମକ ଫଳାଫଳ ପାଇଥାଉ। ଯେଉଁ ବ୍ୟକ୍ତି ଚାରିପାଖରେ ନକାରାତ୍ମକ ଲୋକ ବାସ କରୁଛନ୍ତି, ସେ ସବୁବେଳେ ସେଇ ଆଡ଼କୁ ହିଁ ଟାଣି ହୋଇଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ତୁମେ ସଦାସର୍ବଦା ମୋର ଧ୍ୟାନ କରିବ ଆଉ ସବୁବେଳେ ସତ୍କର୍ମରେ ନିଜକୁ ନିୟୋଜିତ କରିବ ଆଉ ମୋ ପାଖରେ ଭକ୍ତି କରୁଥିବ, ଭଲ ପାଉଥିବ, ସବୁବେଳେ ମୁଁ ତୁମ ସାଥିରେ ହିଁ ଅଛି ଆଉ ରହିବି ମଧ୍ୟ। ଏ ଜୀବନ କ୍ଷଣିକ ମାତ୍ର, ଏ ଶରୀର କ୍ଷଣିକ ମାତ୍ର। ମାଟିର ଶରୀର ଦିନେ ମାଟିରେ ମିଶିଯିବ। ଏ ଆତ୍ମା ଆଜି ଅମର ରହିଛି, ଯୁଗେ ଯୁଗେ ଅମର ରହିବ। ଏ ଶରୀର ଭିତରେ ମୋହ, ମାୟା, କ୍ରୋଧ, ଅହଙ୍କାର, ଗର୍ବକୁ ତ୍ୟାଗ କରିଦିଅନ୍ତୁ। ଏ କ୍ଷଣିକ ପାଇଁ ମୋହମାୟା ବନ୍ଧନ, ଏ ମିଛ ମାୟା ସଂସାରରେ ମୁଁ ତୁମକୁ ବାନ୍ଧିଛି ସତ, କିନ୍ତୁ କେବେ ବି ନିଜକୁ ଏତେ ଯେ ବୁଡ଼େଇ ଦିଅ ନାହିଁ ସେ ପାଣିରେ ଯେ କି ସାରା ଜୀବନ ତୁମେ ମଣିଷ ଜନ୍ମର ବୃଥା ହେଇଯିବ। ତୁମ କର୍ମମୟ ଜୀବନ ଯେଉଁଥିପାଇଁ ପଠା ହେଇଛି, ତା ତୁମ ବୃଥା ହେଇଯିବ ଆଉ ପୁଣି ଥରେ ସେଇ ସ୍ଥାନକୁ ଫେରିଯିବ ତୁମ କର୍ମର ଫଳକୁ ପାଇବା ପାଇଁ। ପାରୁଛ ଯଦି ସତ୍କର୍ମ କର, ସତ ନ୍ୟାୟ ଧର୍ମରେ ଚାଲ ଆଉ ମଣିଷ ଜନ୍ମର ମହତ୍ତ୍ୱକୁ ବୁଝ। ସତ୍କର୍ମ କରି ସଂସାରରୁ ବିଦାୟ ନିଅ। ଏ ଅମର ଆତ୍ମାକୁ ସବୁବେଳେ ସତରେ ନିଅ ଆଉ ସବୁବେଳେ ପୂଜା କରୁଥାଅ। ମୁଁ ସଦା ସର୍ବଦା ତୁମ ଅନ୍ତର ଭିତରେ ଅଛି। ସବୁବେଳେ ଯେଉଁଠି ମୋତେ ସ୍ମରଣ କରିବ, ମୁଁ ତୁମ ସାଥିରେ ହିଁ ଅଛି। କେବଳ ଭକ୍ତ ମୋ ଭାବର, ଭଲ ପାଇବାର, ସ୍ନେହ ମମତାର ମୁଁ ଭାବୁକ। ମୋ ପାଇଁ ସବୁବେଳେ, ମୁଁ ସବୁବେଳେ ଭକ୍ତର ପାଖେ ପାଖେ ହିଁ ଘୁରୁ ବୁଲୁଥାଏ। ଜୟ ଶ୍ରୀକୃଷ୍ଣ।